ମଣିମା, ମଣିମା ଉଠିଲେଣି ତ? ଆଜି ସକାଳୁ ସକାଳୁ ଉଠି ସାରିଲେଣି ବୋଧେ। ମଣିମା ଡରିଗଲେ କି? ଭାବୁଥିବେ ଆଜି ନିଶ୍ଚିନ୍ତ ଆସିଛି ମୋତେ କିଛି ମାଗିବା ପାଇଁ। ନାଇଁ ନାଇଁ ମଣିମା, ମୁଁ ଆଜି ମାଗିବାକୁ ଆସିନି। ମୁଁ ଆସିଛି ଆପଣଙ୍କର ଭଲ ମନ୍ଦ ବୁଝିବା ପାଇଁ। କେମିତି ଅଛନ୍ତି ଯେ? ଭଲ ଅଛନ୍ତି ତ? ଏବେ ତ ପାଖରେ ରଥଯାତ୍ରା ଗଲା, ମାଉସୀ ଘରକୁ ଯାଇଥିଲେ, କେତେ କ'ଣ ମାଉସୀ ମା ରାନ୍ଧିକି ଖାଇବାକୁ ଦେଇଥିବେ। ସେଥିପାଇଁ ତ ବଡ଼ ଦେଉଳକୁ ଫେରିବା ପାଇଁ ମନ ହେଉନଥିଲା। ଏ ଲକ୍ଷ୍ମୀ ମାଆକୁ ଏକୁଟିଆ କରି ଛାଡ଼ି ଚାଲି ଯାଇଥିଲ। ମା ତ ବଡ଼ ଦେଉଳ ଭିତରକୁ ବି ଆସିବାକୁ ଦେଉନଥିଲେ। ବଡ଼ ଛଳିଆ ତମେ, ରସଗୋଲା ହାଣ୍ଡି ଧରି ଆସିଛ। ମାଆଙ୍କୁ ମନେଇକି ଯେମିତି ହେଲେ ବଡ଼ ଦେଉଳକୁ ଯିବ। ମଣିମା, ଦେହ ପା ଭଲ ଅଛି ତ? କେବେ ତ ତମ ସୁବିଧା ଅସୁବିଧା, ଦେହ ପା କେବେ ବି ଆମକୁ ଜଣାଉନ। ସଂସାରର ଯେତିକ ଦୁଃଖ ତମେ ସବୁ ଶୁଣୁଛ, କିଛି କିଛି ତ ଆମକୁ କୁହ ମଣିମା। ମଣିମା, ମଣିମା ଉଠିଲେଣି ତ? ଆଜି ସକାଳୁ ସକାଳୁ ଉଠି ସାରିଲେଣି ବୋଧେ। ମଣିମା ଡରିଗଲେ କି? ଭାବୁଥିବେ ଆଜି ନିଶ୍ଚିନ୍ତ ଆସିଛି ମୋତେ କିଛି ମାଗିବା ପାଇଁ। ନାଇଁ ନାଇଁ ମଣିମା, ମୁଁ ଆଜି ମାଗିବାକୁ ଆସିନି। ମୁଁ ଆସିଛି ଆପଣଙ୍କର ଭଲ ମନ୍ଦ ବୁଝିବା ପାଇଁ। କେମିତି ଅଛନ୍ତି ଯେ? ଭଲ ଅଛନ୍ତି ତ? ଏବେ ତ ପାଖରେ ରଥଯାତ୍ରା ଗଲା, ମାଉସୀ ଘରକୁ ଯାଇଥିଲେ, କେତେ କ'ଣ ମାଉସୀ ମା ରାନ୍ଧିକି ଖାଇବାକୁ ଦେଇଥିବେ। ସେଥିପାଇଁ ତ ବଡ଼ ଦେଉଳକୁ ଫେରିବା ପାଇଁ ମନ ହେଉନଥିଲା। ଏ ଲକ୍ଷ୍ମୀ ମାଆକୁ ଏକୁଟିଆ କରି ଛାଡ଼ି ଚାଲି ଯାଇଥିଲ। ମା ତ ବଡ଼ ଦେଉଳ ଭିତରକୁ ବି ଆସିବାକୁ ଦେଉନଥିଲେ। ବଡ଼ ଛଳିଆ ତମେ, ରସଗୋଲା ହାଣ୍ଡି ଧରି ଆସିଛ। ମାଆଙ୍କୁ ମନେଇକି ଯେମିତି ହେଲେ ବଡ଼ ଦେଉଳକୁ ଯିବ। ମଣିମା, ଦେହ ପା ଭଲ ଅଛି ତ? କେବେ ତ ତମ ସୁବିଧା ଅସୁବିଧା, ଦେହ ପା କେବେ ବି ଆମକୁ ଜଣାଉନ। ସଂସାରର ଯେତିକ ଦୁଃଖ ତମେ ସବୁ ଶୁଣୁଛ, କିଛି କିଛି ତ ଆମକୁ କୁହ ମଣିମା।